ସେ ବାଇକକୁ ବଞ୍ଚେଇବା ପାଇଁ ଏଭଳିଆ ଘଟଣା ବଞ୍ଚାଇ ଠାକୁର ବହୁତ ଆମକୁ ସେଭ୍ କରିଛନ୍ତି। ଯାତ୍ରୀଙ୍କର ବିଶେଷ କିଛି ହେଇନାହିଁ।
ଡ୍ରାଇଭର ଆମକୁ ବଞ୍ଚେଇ ଦେଇଛି। ନାକ ମଥାଟା ବାଡ଼େଇଗଲା, କାଚ ଦେହରେ ବାଡ଼େଇ ଇଆଡ଼େ ସବୁ କାଚ ପଶିଯାଇଛି, ନାକ ଦଟି ଫାଟିଯାଇଛି, ଏଟା ଫୁଲି ଯାଇଛି, ଏଗୁଡ଼ା ସବୁ ବିନ୍ଧା ବିନ୍ଧି କରୁଛି ଅତିରିକ୍ତ।
କେତେବେଳେ ଦୁର୍ଘଟଣା ଘଟିଲା?
6ଟା ପାଖାପାଖି।
ଆକ୍ସିଡେଣ୍ଟ ହେଇଛି। କେତେ ଜଣ ଯାତ୍ରୀ ଥିଲେ ଆପଣ?
ଆମର 53 ଜଣ, 55 ପାଖାପାଖି ଥିଲେ।
କେଉଁଠୁ କେଉଁଠୁକୁ ଯାଇଥିଲେ ଆପଣ?
ମାୟାପୁରୀ ଯାଇଥିଲୁ।
ଫେରୁଥିଲେ?
ଆମେ ଫେରୁଥିଲୁ ରାସ୍ତାରେ।
ଘରଟା ଆଜ୍ଞା?
ଘର ସୋର ବ୍ଲକ ଗୁଡ଼ୁଗାଁ।
ଆଉ ଗୋଟେ ଗାଡ଼ି ପୋଲିସ ନାଁ ଧରି ଜଣେ ପିଲା ଆସିକି ନେଇଯାଇଛି, କିନ୍ତୁ ଦୁଇଟା ମୁଁ ଚାବିକାଠି ଜବତ କରି ରଖିଛି। ଏ ସାର୍ଙ୍କୁ ଦେଲି, ଥାନା ସାର୍ଙ୍କୁ ଦେଲି, ଗୋଟେ ଦୁଇଟା ମୁଁ ଚାବିକାଠି ଦେଲି। ପିଲା ତିନିଟା ମୋଟରସାଇକେଲ ରୋଡ଼ରେ ରଖି ଆଉ ସେ ଗୋଟେ କଣ୍ଟେନରଟାକୁ ହଠାତ୍ ତାକୁ ସଡନ୍ ବ୍ରେକ୍ ମାରା କରେଇଲେ। ମୁଁ ପଛରେ ଥିଲି, ବାଧ୍ୟ ହେଇକି ମୁଁ ଡାହାଣ କାଟିବାକୁ ରୋଡ଼ରେ ଅଛି ବାଇକ୍, ମାନେ ଗୋଟେ ସେ ଧଳା ଗାର ଯେଉଁ ଅଛି, ଏଠି ଗୋଟେ ଧଳା ଗାର ମଝିର ବାଇକ୍, ଏଠି ଧଳା ଗାର ମଝିର ବାଇକ୍। ତେଣୁ ମୁଁ ଡାହାଣକୁ କାଟିଲି, ଦେଖିଲା କଣ୍ଟେନରକୁ ସିଏ ଜବରଦସ୍ତି ଅଟକେଇ ଦେଲେ। ଅଟକେଇଲେ, ମୁଁ ଆସିକି ବାଡ଼େଇଦେଲି ମୋ ବାଁ ଡାହାଣ କଡ଼ ବାଁ କଡ଼ କୁଣଟା ବାଡ଼େଇଗଲା ଗାଡ଼ିରେ। ଆଉ ବାଡ଼େଇକି ସେ ଗାଡ଼ି ଛାଡ଼ିକି ସେମାନେ ଦୌଡ଼ିକି ପଳେଇଛନ୍ତି।
କିଏ ମାନେ ସେ କିଏ ଗାଡ଼ି ଅଟକେଇଥିଲା?
ଏ ସେ ଏଠି ଏଇଠିକାର ପିଲା ମୋଟରସାଇକେଲ ଧରିକି ତିନି ଜଣ ପିଲା ଚାନ୍ଦା ଆଦାୟ କରୁଥିଲେ।
ସେଇଥିପାଇଁ?
ସେଇଥିପାଇଁ ଏଇସବୁ ଅସୁବିଧା ହେଲା।
ଆପଣ କ'ଣ ଅଛନ୍ତି ଗାଡ଼ି?
ମୁଁ ଗାଡ଼ିର ଡ୍ରାଇଭର ଆଜ୍ଞା।
କେହି କ'ଣ କେହି ଇଞ୍ଜର୍ଡ ହେଇଛନ୍ତି କି?
ଇଞ୍ଜର୍ଡ ଆଜ୍ଞା ଚାରି ପାଞ୍ଚ, ମାନେ 12 ଜଣଙ୍କ ଛିଡ଼ିମିଡ଼ି ଟିକେ ଯାଇଛି। ଏହା ସବୁ ଅସୁବିଧା। ଯାହା ହଉ ଠାକୁରଙ୍କ ଦୟାରୁ ଗାଡ଼ିଟାକୁ ମୁଁ ବଞ୍ଚେଇ ପାରିଛି। ମୋ ଲୋକମାନଙ୍କର ବେଶୀ କିଛି ହେଇନି। ଯେମିତି ଯାହା ଅବସ୍ଥା ଥିଲା, ଗାଡ଼ି ପାଲଟିକି ଲୋକ ମରିଯିବାର ଥିଲା।
କେଉଁଠୁ ଆସୁଥିଲା ଗାଡ଼ିଟା?
ଗାଡ଼ିଟା ଆଜ୍ଞା କଲିକତା ଟୁରିଷ୍ଟ ଯାଇଥିଲେ, ସୋର ଲୋକ, ବାଗୁଡ଼ି ଲୋକ, ମାୟାପୁରରୁ ଆସିଲେ। ଆଉ ମାୟାପୁରରୁ ଆସିକି ଫେରିକି ଆସିକି ଏଇ ତ ପରିସ୍ଥିତି ହେଇଛି। ଆଉ
ଆକ୍ସିଡେଣ୍ଟ ହେଲା ଯେ ସେ ଯେଉଁ କଣ୍ଟେନରଟା ଆଗରେ ଚାଲିଥିଲା, ହଠାତ୍ ଦୁଇ ଚାରି ଜଣ ପିଲା ଆସିକି, ତିନି ଜଣ ଖଣ୍ଡେ ପିଲା ତା ଆଗରେ ଛିଡ଼ା ହେଲେ। ସେ ସ୍ଲୋ କଲାବେଳେ ଡ୍ରାଇଭର ଆଉ ତାପରେ ଆଗରେ ତାର ବାଇକ୍ ଦୁଇଟା ରହିଛି, ତେଣୁ ସେ କାଟି ପାରିଲାନି। କାଟି ନ ପାରିକି ଯେଉଁ ଡମ୍ଫରରେ ବଜେଇଲା, ଡମ୍ଫରରେ ବଜେଇଲା ପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁମାନେ ବସିଥିଲେ ସେମାନଙ୍କର ପ୍ରାୟ ଆଣ୍ଠୁ, ଗୋଡ଼ ଏସବୁ।
କେତେ ଜଣ ହେଇଛନ୍ତି?
ପ୍ରାୟ 10-12 ଜଣରୁ ବେଶୀ ଉର୍ଦ୍ଧ୍ୱ ହେବେ।
ମାରୁ ମାରୁ କଣ୍ଟେନର ପଛରେ ଲାଗିଲା। ଇଏ ଯୋଉ ଠିଆ ହେଇକି ଏପଟ ଗୋଟେ ଗାଡ଼ି ରଖିଛନ୍ତି, ଏପଟ ଗୋଟେ ଗାଡ଼ି ରଖିଛନ୍ତି, କଣ୍ଟେନର ସେପଟ ଅଛି। ଲଗେଇଲା ପରେ।